ବାଲିଆପାଳ ବ୍ଲକରେ କୃଷକ ସମାବେଶରେ ଯୋଗଦାନ କଲେ ଓଡ଼ିଶା ସରକାରଙ୍କ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁ ଏବଂ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ସୂଚନା ଅନୁସାରେ, ବାଲିଆପାଳ ଏକ କୃଷି ପ୍ରଧାନ ଅଞ୍ଚଳ ଭାବେ ଜଣାଶୁଣା ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳ ଧାନ, ପାନ, ମୀନକୁ ନେଇ ଏଠାକାର ଚାଷୀମାନଙ୍କ ପ୍ରତି ସରକାରଙ୍କ ଅନୁକମ୍ପା ପାଇଁ ଚାଷୀମାନେ ନିବେଦନ କରିଥିଲେ। ଧାନର ମୂଲ୍ୟ ବୃଦ୍ଧି, ଝୋଟ ଚାଷୀ, ପାନ ଚାଷୀ, ପରିବା ଚାଷୀମାନେ ଛଟପଟ ହେଉଥିବା ବେଳେ ସେମାନଙ୍କ ପ୍ରତି ସହାୟତା ସହିତ ଏଠାରେ ଏକ ଶୀତଳ ଭଣ୍ଡାର ନିର୍ମାଣ କରିବା ପାଇଁ ଦାବି ହୋଇଥିବା ବେଳେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ଓଡ଼ିଶା କୃଷିରେ ବଳକା ରାଜ୍ୟ ହୋଇପଡ଼ିଥିବା ବୋଲି କହିଥିଲେ। ଏଥିସହିତ କୃଷି, ଝୋଟ ଚାଷ, ମତ୍ସ୍ୟ ଚାଷ, ଗୋପାଳନ, କୁକୁଡ଼ା ଚାଷରେ ବେଶ୍ ସଫଳତା ହାସଲ କରିଥିବା ବେଳେ ବେରୋଜଗାରୀଙ୍କ ସଂଖ୍ୟା କମିଥିବା ମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାର ଚାଷୀମାନଙ୍କ ପ୍ରତି ଚରମ ଅବହେଳା କରିଆସୁଥିବା ବେଳେ ରାଜ୍ୟ ସରକାର କୃଷିକୁ ପ୍ରାଧାନ୍ୟ ଦେଇ ଆସୁଥିବା କହିଛନ୍ତି। ଶେଷରେ ଅଞ୍ଚଳର ବିକାଶ ପାଇଁ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସହ ମନ୍ତ୍ରୀ ସଭାସ୍ଥଳରେ ଆଲୋଚନା କରିଥିଲେ।
ଆମ ରାଜ୍ୟ ଭିତରେ ଯେତିକି ଉତ୍ପାଦିତ ହୁଏ, କିନ୍ତୁ ଆମର ସବୁଠାରୁ ବେଶୀ ଆସେ ନାସିକରୁ ଏବଂ ବାହାରୁ, ଯେଉଁ ଜାଗାର ବଜାର ଦର ଉପରେ ନିର୍ଭର କରୁଛି ପିଆଜ, ଟମାଟୋ ଏସବୁ ଜିନିଷ। କିନ୍ତୁ ଚଳିତ ବର୍ଷ ଆମର ଓନିଅନ୍ ଏବଂ ଅଦା ଆର ଯେଉଁ ଆମେ ମିଶନ କରିଛୁ, ତା ଦ୍ୱାରା ଉତ୍ପାଦନ ଅଧିକ ହେବା ପାଇଁ ଯାଉଛି ଏବଂ ଏହା କ୍ଷଣସ୍ଥାୟୀ ଅଛି।
ସାର୍, କୋଲ୍ଡ ଷ୍ଟୋରେଜ ବର୍ତ୍ତମାନ ସାର୍ ଜିଲ୍ଲାରେ
ଷ୍ଟୋରେଜ ଆପଣମାନେ ମନେ ରଖିବେ ଯେ ପୁରୁଣା କାଳିଆ କୋଲ୍ଡ ଷ୍ଟୋରେଜ ଯେଉଁଗୁଡ଼ା ଧୋବା ଧୋବା ବଡ଼ ବଡ଼ ହେଉଥିଲା, ସେଗୁଡ଼ିକ ଆଉ ଏନର୍ଜି ଦୃଷ୍ଟିରୁ not good. ଯଦିଓ ଆମେ ଏନର୍ଜି କମେଇଛୁ, ଟାରିଫ କମେଇଛୁ, ବଡ଼ ବଡ଼ ଗୁଡ଼ିକ ଆଉ ଦରକାର ନାହିଁ। ପିଠେରେ ବିଭିନ୍ନ ଦୁଇ ତିନିଟି ପଞ୍ଚାୟତକୁ ନେଇ ଗୋଟାଏ ଜାଗାରେ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ ଯେଉଁମାନେ କରିଛନ୍ତି, ସେମାନଙ୍କ ଜରିଆରେ, ଚାଷୀ ସଂଗଠନ ମାନଙ୍କ ଜରିଆରେ ଏବଂ ପ୍ୟାକ୍ସ ଜରିଆରେ ଆମେ 20 ଟନ୍ର କୋଲ୍ଡ ରୁମ୍ ଚେନ୍ ଆମେ ଦେଉଛୁ। 1000ଟି କରିବା ପାଇଁ ଯାଉଛୁ। ବାଲିଆପାଳରେ ମୁଁ ତାକୁ କହିଛି ଯେ ସେମାନେ ଯେଉଁ ପ୍ରକାରର ଯେଉଁ ଯେଉଁ ଜାଗାରେ ଆମର ଦରକାର, ଚାଷୀମାନଙ୍କ ଠାରୁ ଡିମାଣ୍ଡ ଆସିବ, ଆମେ ତାକୁ ପୂରଣ କରିବୁ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।